ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଭଳିଆ ନା ଗୋଟେ ଗୋଟେ ଷ୍ଟଲ୍ ପକେଇଦିଏ, ନହେଲେ ଗୋଟେ ଚାଦର ଗଡ଼ିଥିବେ, ନହେଲେ ସଲ୍ ଗଡ଼ିଥିବେ। ଉଡ଼ୁଛନ୍ତି ନା? ଶୀତ ଲାଗୁଛି ନା ଆପଣଙ୍କ ଆଡ଼େ? ମା, ଆମର ଏପଟର କୁହୁଡ଼ିଟା ହେଉଥିଲା, ଟିକେ ଶୀତ କମ୍ ଥିଲା। ଏବେ କୁହୁଡ଼ି ହେଉନି, ଶୀତ ପ୍ରବଳ। ଆଉ ମୁଁ ଦିନରେ ବି ଭାବିଥିବି ସାଙ୍ଗମାନେ, ମୁଁ ଶୀତ ଦିନରେ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଭିଡ଼ିଓ କରିବା ପାଇଁ କିଛି କିଛି ତିଆରି କରିବି। ଯେମିତି ମୁଁ ସନ୍ଧ୍ୟା କରିକି ଆଳତି ଦେଇକି ଆଇବି, ଏ ଥାଉ, କାଲିକି କରିବି। ଏମିତି ଅବହେଳାର ମୋର ସବୁବେଳେ ଚାଲିଛି। ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ କିଛି କରିପାରୁଛି ନା ଆପଣମାନଙ୍କୁ ଦେଖେଇ ପାରୁଛି, କ'ଣ କରିବା ଦେଖିବା। ତ ଆଜି ନା ଥମ୍ବନେଲ୍ରୁ ଜାଣିସାରିଥିବେ ନା କ'ଣ? ତ ଆମର ଏପଟେ ପ୍ରଥମେ ମୁଁ କହିଦେବି ଆଜି କ'ଣ। ଆଜି ହେଉଛି ମୋ ଝିଆରୀଟାର ଯେ ପିଲା ହେଇଥିଲା, ତାର ଆଜି 5 ଦିନ। 5 ଦିନ ମାନେ ଆମର 5 ଦିନରେ ମୋ ଶାଶୁଘରେ ତ ନାହିଁ, ତା ଶାଶୁଘରେ ଅଛି। ତ ପଞ୍ଚୁଆତି ବଳା ହୁଏ। ଆପଣଙ୍କ ଆଡ଼େ ହୁଏ କି ନାହିଁ ମୋତେ କହିବେ। ଆମ ବାଲେଶ୍ୱରିଆଙ୍କର ମୋତେ ଟିକେ ଭଲ ଲାଗେ ଆମ ଗାଁର, ଆମ ବାଲେଶ୍ୱରର କିଛି ନୀତି ନିୟମ ଆପଣମାନଙ୍କୁ କହିବି। ସବୁ ଜାଗାର ତା ଟ୍ରାଡ଼ିସନ୍ ଅଲଗା। ବାଲେଶ୍ୱର ବି କିଛି କିଛି ଜାଗାରେ ଏମିତି ହୁଏ, କିଛି କିଛି ଜାଗାରେ ବି ହୁଏନି। ତ ସବୁ ଜିନିଷ ଅଲଗା, କିନ୍ତୁ ଆମ ପଟରେ ଯେମିତି ହୁଏ ସେଇଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ତାର ଆଜି 5 ଦିନ ତା ପିଲାର। ତ 5 ଦିନରେ କ'ଣ ହୁଏ ନା ପଞ୍ଚୁଆତି ବଳା ହୁଏ। ପଞ୍ଚୁଆତି କ'ଣ ପଚାରିବେ? ତ ପଞ୍ଚୁଆତି ହେଉଛି, ସବୁ ତ ମୁଁ କହିଦେବି ଆଉ ଦେଖିବା ନା ଖାଲି ଏଇଠୁ ଦେଖିଦେଇ ବନ୍ଦ କରିକି ଚାଲିଯିବେ, ଜମା ନା। ତ ଚାଲନ୍ତୁ ମଝିଆରୀ ଘରକୁ ଯିବା, ମାନେ ମୋ ଦେଢ଼ଶୁରଙ୍କ ଘରକୁ ଯିବା ଆଉ ପଞ୍ଚୁଆତି ବଳାରେ କ'ଣ କ'ଣ ହୁଏ ଦେଖିବା। ଯେ ଏଟା ନ ବୁଝିପାରିବେ ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ବୁଝେଇଦେବି ନା କ'ଣ କହୁଛନ୍ତି? ଆଉ ଯେ ଗତକାଲି ଭିଡ଼ିଓରେ ପଚାରିଥିଲି ଢଗ ଢମାଳିଟା ଯେ ସାଧବ ବୋହୂଟିଏ ଲୁଗା ପିନ୍ଧେ ବୋହୂଟିଏ, ମାନେ ସେଟା ହେଉଛି ପିଆଜ। ପିଆଜ ଦେଖ, ତା ଉପରେ ଗୋଟେ ଥାଏନି ଭୁଣ୍ଡି ଟାଇପ୍ର, ତ ସାଧବ ବୋହୂ ସିଏ ହେଇଗଲା। ଆଉ ପରସ୍ତ ପରସ୍ତ ବାହାରେ, ତ ସେଟା ହେଉଛି ପଉଟିଏ ଲୁଗା। ବୁଝିପାରିଲେ ନା ତା ଆନ୍ସର୍ଟା? ତ ସାଙ୍ଗମାନେ, ପ୍ରଥମେ ବ୍ୟୁଟିଫୁଲ୍ ଷ୍ଟାଟସ୍ ତାଙ୍କ ଚ୍ୟାନେଲଙ୍କ ନାଁ, ତ ସେଇ ଠିକ୍ ଉତ୍ତର ଦେଇଥିଲେ, କଦଳୀ ପତ୍ର କି ଦିଦି ପିଆଜ କି ପିଆଜ, ତ ସେଇ ହିଁ ଠିକ୍ ଦେଇଥିଲେ। ତ ତାଙ୍କର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ସେ ପ୍ରଥମେ ମୋ ଢଗ ଢମାଳିର ଉତ୍ତର ଦେଇଛନ୍ତି। ତ ସବୁବେଳେ ସାଙ୍ଗମାନେ ମୋ ଚ୍ୟାନେଲକୁ ପୁରା ଭିତିରିଆ ଦେଖିଥିବେ, କାହିଁକି ମୁଁ କେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିଦେବି। ଆ ମାନେ ନୁହେଁ ଯେ ମୁଁ ନିଶ୍ଚିତ ଦେଖିବି ତୁମ ଭିଡ଼ିଓ, ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ ନା ଯେ, କିନ୍ତୁ ଏଇ ଜିନିଷ ନା ଆପଣମାନେ ମାନେ ଭଲ ଲାଗିବ ଜାଣିବାକୁ। ଢଗ ଢମାଳି ଆମେ ସବୁ ଆଗରୁ କହୁନଥିଲେ ଯେମିତିକା, ତ ସେମିତିକା ମୋ ଶାଶୁଙ୍କ ପାଖରୁ ଗୋଟେ ଗୋଟେ ପାର୍ସଲ ହେଉଛି, ଆଉ ମୋ ଝିଅ ଯେ ପାଠ ପଢ଼ୁଛି, ମୋ ଝିଅ ପାଖରୁ ବି ପାର୍ସଲ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ କଥାବାର୍ତ୍ତା କରିବାନି, ତାଙ୍କର ବି ଡାକିଲେଣି, ମୋ ଝିଆରୀ ବି ଡାକିଲେଣି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା। ଆଉ ପଞ୍ଚୁଆତି ବଳା କ'ଣ, କେମିତି ହୁଏ, କିଏ କରେ, ସ୍ପେଶାଲି ସାଙ୍ଗମାନେ ପଞ୍ଚୁଆତି ବଳାରେ ଏଇ ମଣିଷଟା ନିହାତି ଦରକାର, ନହେଲେ ପଞ୍ଚୁଆତି ବଳା ହେଇପାରିବ ନାହିଁ। ତ ଚାଲନ୍ତୁ, let start and ଠୁପ ଠାପ ଠୁପ ଠାପ କରିକି ଚାଲିଲେ ଆମ ଦେଢ଼ଶୁର ଘରକୁ। ଚାଲନ୍ତୁ।
ନାଇଟ୍ ଡ୍ୟୁଟି ମା ପୁଅ।
ମାଇଁ ଆସିଲେ, ମାମୁଁ କୁଆଡ଼େ ଗଲେ? ମିଠା ଦିଅ।
ମାମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛନ୍ତି।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧତେ।
ଆଚ୍ଛା, ଶୋଇଯାଇଛି ନା ଜାଣିଥିଲ?
କହିନି, ଶୋଇଯାଇଛି। ମୁଁ ଯେଟା କହିନି, ମୁଁ କହିଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉନ, ଭଲିକି ପାଲଟିକି ଯାଅ ପଖାନ।
ମାମୁଁ ପରା ନୂଆ ପିନ୍ଧୁଥିଲା।
ନୂଆ ପରେ।
ଏଇଟା ନା?
ହଁ, ହଜାରେ।
ହଜାରେ।
ଏଟା ଶୀତ ଦିନ ନା ଖରା ଦିନ ତ ବଡି ବିଲ୍ଡର ବାହାରି ଯାଉଛି।
ଗାମଛାଟା କାଇଁ? ଏଟା ପୁରା ବେକାର ପଡ଼ିବ ନାହିଁ ତ।
ସେଇ
ତୁ ଚୁବେଇବୁ ତା କାନ ପତ୍ର, ତାକୁ ଧରିବୁ। ଚୁବେଇବୁ ତା କାନ ପତ୍ର ଚୁବେଇବୁ, ତାକୁ ବଳିବୁ।
କାନରେ ବାନ୍ଧେ, ତୁ ଚୁବେଇ ପଳିବୁ।
ତାପରେ ମାମୁଁ କତିକି ଯାଅ।
ଏତେ ପ୍ରେମ କିଏ କରିଥିବ ନା?
ତାର ଯେଟା ନିୟମ ଆମର ସିନା ନାହିଁ, ତାଙ୍କର ଅଛି। ଆଉ
ଶଙ୍ଖ ବଜା ଯିବ ପରା।
ଆମର ବି ଶଙ୍ଖ ବଜା ଯାଏନି।
ଅଞ୍ଜଳି ଦେବି ନା କେତେ ଦେବି? ମିଠା ଗୁଡ଼ା ସବୁ ଦେବି ନା?
ନା।
ଗୋଟେ।
ଖାଇବ ତାର ଯେତିକି ଖାଇବ ନା।
ଏଟା ଖାଇବ କିଏ? ଏଟା ବାପି ମାମୁଁ ଖାଇବ ନା?
ମାମୁଁ ପାଟିରେ ପକେଇବ, ବାଟେ ବଳିବ, ସେ ଛୁଆ
ସବୁ ଆଜି ଖାଆନ୍ତି, ଦାନ୍ତ ଭାଙ୍ଗି ଯାଉଛି।
ଦାନ୍ତ
ତାକୁ ଅଳ୍ପ ଦିଅ, ସେ ଖାଇପାରିବନି।
ହଁ, ସେ ଧରିପାରିବନି।
ଭାଇ ତାଙ୍କର ବଜେଇଲେଣି ଶଙ୍ଖ।
ତାକୁ ଦେ ଛୁଆକୁ।
ମାଇଁ ଶଙ୍ଖ ଫୁକ, ମାମୁଁ ତାଙ୍କର ପଞ୍ଚୁଆତି।
ମାମୁଁ କୋଟରେ ଭାଗ୍ୟବାନ।
ଯାହା ହଉ, ତୋର ସଭା ବଦନାମ ପାଇଲି। ଏଟା କାହିଁକି ହଉଛୁ? ଏଟା କାହିଁକି କରୁଛ?
ଏଟା ପୁରା ବୋଳା ଯିବ ପଞ୍ଚୁଆତି।
ପାଞ୍ଚଟା।
ତୁ ଏଠି ବ।
ତା ଶାଶୁ ଶ୍ୱଶୁରକୁ ଭିଡ଼ିଓ କଲ୍ କରୁନି।
ମୁତିବନି, ମୁତିବନି।
ସାଗର କତି ଭିଡ଼ିଓ କଲ୍ କରି ସାଗର।
ଭିଡ଼ିଓ କରି ପଠାଦବ, କଲ୍ କିସ କରିବ?
ସେ ତ ଘରକୁ ଆସିନଥିବ ତୁଇ।
ଆଉ ସେ କଣ ତା ଭିଡ଼ିଓ କରି ପଠେଇବ?
ଭିଡ଼ିଓ କଲ୍ କରୁନି।
ଏଟା ପାଞ୍ଚଟା କୁଟାର ହବ ନା?
ପାଞ୍ଚଟା ମାନେ।
ଆଉ ତମେ ମା ମାନେ କୁହ, ଆମେ ମୁଁ ତ ଦିଟା ଅଛୁ, ଆମର ନାହିଁ, ଆମର ପଞ୍ଚୁଆତି ବଳା ଆମର କିଛି ନାହିଁ।
ପାଞ୍ଚ ହାତୀ ବଳିବେ।
ପଞ୍ଚୁ ହାତୀ ପରା କହିଲେ ନା ପାଞ୍ଚ।
ଆକୁ ପୁରା ବଳି ସାରିଲା ପରେ ଅପା କହିଲା କଦଳୀ ପଟ ଗୁଡେଇକି ରଖିଥା।
ନା, ଏଇଟା ପରେ ଗୁଡା ଯିବ।
ହଁ।
ମତେ ମୋ ଅପାକୁ ପଚାରୁଥିଲି ମାଉସୀ ଆଉ ଫୋନ କରି ଆଉ ତାର ଧରେ ତାର ଅଛି ନା ଅପାର ସେ ମୋ ଅପାକୁ ପଚାରୁଥିଲି।
ଆମ ନାହିଁ ଆର ନ ଜାଣିକି କରିବୁ ନା।
ପଛ ବାଟିଆ ବଳିବୁ ଛୁଆ, ଏରକ ବଳିବୁ।
ଛୁଆକୁ ଶୋଇ ଦିଅ, ଛୁଆକୁ ଶୁଆ।
ଚଗୁଟା ମାରୁନି ତ, ଚଗୁଟା ମାରୁନି।
ତୁ ଉଠୁନି ନହେଲେ ପୁଅ।
ସେ ତ କହିଲା ଗୁଡ଼ ନବ।
ନା, ଗୁଡ଼ କାଇଁ ନବ ଚଗୁଟା?
ମୁଁ ଏବେ କରିଥିଲି।
ହଁ, ଚଗୁଟା ମାରୁଛି ତ।
ହଁ,
ହଁ।
ଦେ, ଏଟା ଧର, ଏଇରକ ବଳିବୁ। ଏଇ ହବନି ତାର।
ହୁଁ।
ଜୋରିକି ନା ଧୀରେ?
ଆମ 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 କରୁନ କଡ଼ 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 ଶୁଣିବ।
ବଡ ଜୋରେ କୁଡ, ଆମକୁ ଶୁଣା ହଉନି। କୁଡୁରୁ କୁଡୁରୁ
ଜୋରେ କୁହ, ଆମକୁ ଶୁଭୁନି ମାମୁଁ।
ମାମୁଁ ଶୁଣା ହଉନି ଆମକୁ ବେଶିକା ପାଟର ପୁରା।
ଭାଇ ବୋଲୁଛୁ ନା, ଦେଖ ନା ବାରି ହଉଛି ମଞ୍ଚିରେ।
ଦେଖ ସାରେ।
କି କଷ୍ଟ ଓ କି ଦୁଃଖ।
ନା, ଯେଟା ନିୟମ ଭଲ କି ବଣ ଏଠି କାନ କତର କହ।
ଗୁଡ଼ି ଗୁଡ଼ି ଦେଖୁନ, ତାକୁ ଖୋଲି ସେଠି। ହଁ।
ବେ ବେସକା ପାଟର ପୁରା କୁଡୁ କୁଡୁ କର।
ଆଉ ଦିଟା ପାଠ ପା। ହୁଁ, ହଁ।
ହଁ, ଶୁଣା ହେଲା, ଏଇଥର ଶୁଣା ହେଲା।
ବୁଟ ଗୁଡ଼ା ଆଗକୁ ପକା।
ହଁ, ଏଇଟା କଡ଼କଡ଼ କଡ଼କଡ଼ ହେଲା।
ବାବା, ଶୁଣା ହଉଛ ତତେ କିଛି?
ଉଠୁ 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 ଉଠୁ।
ତା ଗୋଡ ପିଠ ଉଠୁ।
ଉଠୁ ଉଠୁ।
ଦେଖ ଦେଖ, ଆଠ ଥର ପିଠା, ତା ପିଠା, ତା ପିଠା।
ସିଏ ଉଠିବ, ସିଏ ଶୋଇଯାଇଛି ସିଏ।
ଏତେ ସମୟ ଶୋଇଛି, ଶୋଇଛି ଆହୁରି କୁହ।
ଫେର ଦିଟା ପାଠ ପା।
ପାଞ୍ଚ ଥର ପାଟିରେ ପକେଇବୁ।
ଆଉଥରେ ପକା। ପାଞ୍ଚ ଥର ପରା, ଆଉ ଥରେ ପକା।
ଦିଥର ହେଲା।
ଜୋର କୁଡୁରୁ କୁଡୁରୁ କର।
ଏକାଥରେ ପକେଇ ଦେ, ସରିଯାଉ।
ଜୋର କାନ ପାଖରେ।
ତା ସିଏ ନଇଁ ପାରୁଛନ୍ତି ତା କାନ ପାଖକୁ।
ଏବାଟେ ତାକୁ ବଳିତେ ଦେଇଛ, ସେ ବାଟେ କହୁଛ ହଉ ଚୁବା, ସେ ବାଟେ କାନ କତର କହ।
ଏ ମାମୁକୁ ଦଣ୍ଡ।
ମାମୁଁ ପରା।
ନାଇଁ, ଆଉ ସରିଗଲା, ସରିଗଲା।
ନା, ଅଛି ଅଛି, ଆହୁରି ଅଲଗା ଆଡ଼କୁ ଅଛି, ଆହୁରି ଅଲଗା ଆଡ଼କୁ ଅଛି।
ପଞ୍ଚୁଆତି ବଳା ନୁହେଁ ତ ମାମୁଁକୁ ଦଣ୍ଡ।
ହଁ, ତୁ ଆଉ ଗୋଟେ ପାଟିରେ ପକା।
ଆଉ ଦିଟା ପାଠ ପକା।
ପାଞ୍ଚଟା ତିନି ଥର ହେଲା।
ପାଞ୍ଚ ଥର। ଛୁଆ କାନ କତି।
ମେଞ୍ଚେ ବାଲି ଦେଇଥାନ୍ତା, ତାକୁ ରଗଡ଼ିଥାନ୍ତା ରଗଡ଼ିଥାନ୍ତା ଦେଖିକି ହିସାବ।
ନା, ଏଟା ସେ ଫସଫସିଆ କରିଦେଇଛନ୍ତି, ପୁଅ କାମୁଡି ପାରିବନି।
ଏଇଗୁଡ଼ାକ କରିକି ରଖିଥିବ, ସେ ବଡ଼େନେ ଦେଖିବ ମୋ ମାମୁଁ କେର କରୁଛୁ।
ଆଉ ଥରେ, ଆଉ ଥରେ ଫେରେ, ଆଉ ଥରେ ପକା। ନସରୁ ପକେଇଦେ, କୁଟୁରୁ କୁଟୁରୁ କରିଦେ ପାଞ୍ଚ ଥର।
ସେ କରିବ, ତା ଦାନ୍ତର ଗଳିଯିବ, ସେ ଧୀରେ ଧୀରେ କରୁ।
ହୁଁ ହୁଁ
ଏଇଥର କଟ ହେଇଛି, ଦାନ୍ତଟା ଖସିଗଲା କି ଆଉ
ବାଜି ହେଇଛି ଏଇଟା।
ବୁଟଟା ମଞ୍ଜି ଫୁଟୁଛି।
ହେଇଗଲା ନା?
ଦେଖିବା ସେଠି ତା କାନ ତାକୁ ଉଠା।
ତା କାନ ପାଖରେ କୁଡୁ କୁଡୁ କର।
ହଁ।
ହୁଁ
ତା ନ ଉଠିନେ ଗଲା।
ହୁଁ
ସିଏ ଶୋଇଯାଇଛି କି ଏଇଠି ଉଠିବ
ବାବା,
ହୁଁ
ଲୋ।
ତା ଗୋଡ଼ ପିଟା, ତା ଗୋଡ଼ ଏର ଆଙ୍ଗୁଳି ଟିପା।
ଏ ବାବା, ଏର ଗୋଡ଼ ଆଙ୍ଗୁଳି ଟିପ ନା, ନାକ ଟିକେ ଚିପି ଦେନ ଦେଖି ତାର।
ହୁଁ।
ନା, ସେ
ନାକ ଚିପିଦବ।
ଏଇଠି ଏଇଠି ଏଇଠି।
ଏଟା ତା ମା ନା କୁତେ ନାକ ଚିପି ଦେଇକି ଉଠେ।
ଏଇଠି ଏଇଠି ଚିପି ଦେଲେ ଉଠିବ।
ନା, ସେ ନ ଉଠୁ, ଶୋଇଥାଉ।
ନା, ସେ ଶୋଇଯାଉ, ଶୋଇଯାଇଛି ତାର, ଶୋଇଥାଉ।
ଏ ଦିନର ଯାହା ହେଲା।
ଛୁଆ ମଣିଷ ଶୋଇନେ ଭଲ ନା।
ହଁ,
ଏଇ
କିଛି ନା ଦେଲ।
କିଛି ଦିଆନି।
ତାର ବିଷ୍ଣୁ ଡକା।
ଏଥିରେ କିସ କିସ ପକେଇଛ କୁହ।
ବୁଟ, ମୁଗ, ବିରି ଆଉ ଚାଉଳ ଆଉ ହଉଛୁ ମେଥି।
ହଁ ହଁ ହଁ। ହଉ।
ନା।
ହଁ ନା।
ପାଞ୍ଚ ପ୍ରକାର।
ଆହୁରି ମିକ୍ସଚର ଝୁଡ଼ି ବଜା ନିଜ ଟେଷ୍ଟ ପାଇଁ ବନେଇ ଦେଇଛ।
ହଁ ହଁ।
ଆଚ୍ଛା, ତମେ ତା ଟେଷ୍ଟ ବି ଗୋଳେଇ ଦେଇଛ ତା ଭିତରେ।
ଟେଷ୍ଟ, ନିଜ ଟେଷ୍ଟ ପାଇଁ,
ଚେନାଚୁର ପକେଇ ଦେଇଛନ୍ତି।
ଏଗୁଡ଼ା ଆମେ ଖାଇବା ନା?
ହୁଁ।
ସ୍ୱାଦ ଅନୁସାରେ ମିକ୍ସଚର ଆଉ ଝୁଡ଼ି ଭଜା।
ଖାଇଯିବ, ଯେ ଖାଇବ।
ଖାଉ।
ମିଠେଇ ବି ଭଙ୍ଗା ଯିବ ନା?
ଏ ଗୁଳେଇ ଦେଲେ ମିଠା ଲାଗିବ, ଟିକେ ଖାଇଦେ।
ଖାଇତେ ଟିକେ ଟେଷ୍ଟ ଆଉ। କିଏ ତୁ ବି ଖାଇବୁ ନା? ଆଁ,
ଦେଇ ଦୁନା ଗୋଟେ ଗୋଟେ ଆଣ, ତାପରେ ସବୁ।
ଆମେ ଖାଇବା ନା ମା ମାନେ?
ସମସ୍ତେ ଖାଇବେ, ଏଇଟା ପଞ୍ଚୁଆତିରେ ସମସ୍ତେ ଖାଇବେ।
ଆଉ ଖାଲି ମାମୁଁ ଖାଇବ।
ନା, ମତେ ବି ଦେ, ମତେ ବି ଦେବେ, ମତେ ବି ଦେବେ।
ଏଇ ଏବାଟେ କହୁଥିଲା ନା ଦାନ୍ତ ନାଗିଯିବ, ରେଣ୍ଡାମ ଖାଇ ଚାଲିଛି।
କାହିଁକି ତୁ ଦିଟା ଖାଇବୁ? ତାର ବିଧି ବିଧାନ ଦିଟା ଖାଇବୁ।
ହେଲେ ମୁଁ କାଠିଟା କାଟିଦେଲେ, କାଠିଟା କାଟିଦେଲେ। ବଡ଼ ହେଇକି ତେଣୁ ଦିଆଯାଉ ହାଣ୍ଡିଟା, ହାଣ୍ଡିଟା
ବେଶୀ କଷ୍ଟ କରିଦଉଛୁ।
ହାଣ୍ଡି ଦେଇଦେ, ତାକୁ ହାଣ୍ଡି ଦିଅ ବଡ଼ ମା।
ଦିଆଯାଉ,
ବାବା ଖାଅ।
ହାଣ୍ଡିଟା ଦିଆଯାଉ ବଡ଼ ହେଇକି।
ଆଉ ଗୋଟେ ଯାଉଛୁ ତୁ ସେଠି।
ମାମା ଶାଶୁରକୁ ହେଇଥିନେ ଟିକେ ମୁହଁ ମୂଲ ଯାଇଥାନ୍ତା, ଶାଶୁ ଶ୍ୱଶୁର ସବୁ ଥିଲେ।
ନା, ସେଠି ସେ 500 ଦେଇଥାନ୍ତା।
ହଁ, ସେଠିକି ଟିକେ ଯାଇଥିଲେ ହେଇଥାନ୍ତା।
ସେଠି 500, ଏଠି ବାପ ଘର ଆଖି ଫିଟେଇନି ତୋ ଛୁଆ, ସେଇ ନାଗି 100 ମାମୁଁ। ଏଇଲୋ ଉଠିଲା ଲୋ।
ଏ ମୋ ଛୁଆ କାନ୍ଦିଲା, ତୁ 500 ଦେ।
ଏ ହେ ମାମୁଁ, ଛୁଆ କାନ୍ଦିଲା ବେ।
ନେ ଧର।
ଏଇ ନେ ତା ଆଇ ଖେଞ୍ଚୁଛୁ ନା।
ନେ ସୁଟାରେ ଖାଚିଦେଲା, ଯାହା ପାଇଛୁ ନେଇ ଯା।
ଆ ଖେଞ୍ଚି ଦେଲା, ଯା। ତୁ ଚାହିଁନେ ବି ଖସେଇ ପାରିବୁନି, ଯା।
ଗରିବ ମାମୁଁଟା ଟିକେ ଦୟା କର।
ଗରିବ ମାମୁଁ କେ ବାଟେ ବେ? ଏ ଦେଲା ବେଳକୁ ନା ସେ ତୋର ପସନ୍ଦ ହଉନି।
ପଇସା ସେ ନଉନି। ପସନ୍ଦ ନି, ଆମର ଦରକାର ନାହିଁ ପଇସା।
ଏ ଧନୁରାଶିର ଏଥର ମାଲାମାଲ ହବ ବାବା, ବୃହସ୍ପତି ଆସିଛି ପରା କେନ୍ଦ୍ରକୁ।
ତା ଧନୁ ନା, ତା ଧନୁ ନା।
ହଁ, ବାପି ଆଇର, ବାପି ଆଇର ମୋର ଧନୁ କେନ୍ଦ୍ର।
ହଁ ନା। ଦାନ୍ତର ହବ ନା?
ହଁ, ସେଇରକମ ଦାବି ଦେବି।
ଦାବି ଦବ।
ହଁ।
ହାତଟା ଉଠା ବେଟା।
ସେତିକି ଦେ, ଆଉ ଦେନି, ଆଉ ଦେନି, ଆଉ ଦେନି।
ନାତିର ଆଉ ଖାଇଯ ଖାଇଯ, ଜମା ଉଠିନା ଶୋଇଛି ସେଇଠି।
ଇଲୋ, ମିଠେଇ କାଇଁ?
ମିଠେଇ ଦୋଳା ହେଇଛି, ମିଠେଇ ଦୋଳା ହେଇଛି। ଏଇ ମିଠା ଲାଗିବ ବୋଲି ଟିକେ ଟିକେ ହେଇପରା ଗୁଣ୍ଡା ଗୁଣ୍ଡା ହେଇକି ଦୋଳା ହେଇଛି। ଆଜି ଟିକେ ଶୀତ ଅଛି ନା ସାଙ୍ଗମାନେ? ଶୀତ ଅଛି ଟିକେ। ଏବେ ହେଲାଣି 10ଟା 10, ଏତେ ପର୍ଯ୍ୟନ୍ତ ବାପ ପୁଅ ଘର ଧରିନାହାନ୍ତି। ମୋ ପୁଅର ଆଜି ଏକ୍ସଟ୍ରା କ୍ଲାସ୍ ଥିଲା ତ ତାର 9ଟା ବେଳେ ଛୁଟି ହେବାର ଥିଲା। ସେଥିପାଇଁ ତାକୁ ଆଜି ସ୍କୁଟି ନେଇକି ଛାଡ଼ି ନଥିଲୁ, ତା ବାପା ନେଇକି ଛାଡ଼ି ଦେଇ ଆସିଥିଲେ। ପୁଣି ତା ବାପା ଯାଇଛନ୍ତି ଆଣିବା ପାଇଁ। ଏତେ ପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ, ଏତେ ରାତିରେ ଆସିବେ।
କ'ଣ ଖାଇବେ? ଭାତ ଦୁଇଟା ବସେଇ ଦେଇଛି, ଭାତ ତ ଶୀତ ଦିନ। ଆଉ ଏଠି ମୋର ମିଲ୍ ମେକର୍ ଆଳୁ ବି ହେଇଗଲାଣି। ଟିକେ ଲେଟ୍ କରିକି ରାନ୍ଧିଲି, କାହିଁକିନା ସେମାନେ ଆସିବା ସବୁ ଗରମ ଗରମ, ପୁଣି ଗ୍ୟାସ୍ରେ ଗରମ କରିବା, ମୁଁ ଟିକେ ଗରମ ଗରମ ଖାଇବେ। ଆଉ ଦେଖିଲେ ତ ବାଲେଶ୍ବରିଆଙ୍କର କେମିତିକା ପଞ୍ଚୁଆତି ବଳା ସେଟା କୁହନ୍ତି, କିନ୍ତୁ ଆମ ଘରେ ମୋ ଶାଶୁଘର ପଟରେ ସେଟା ନାହିଁ, ଆମର ଶଙ୍ଖ ବି ବାଜେନି। ତ ଆପଣଙ୍କ ଆଡ଼େ କେମିତି ଅଛି ମୋତେ କହିବେ। ଶଙ୍ଖ ବି ଆମର ବାଜେନି, କିନ୍ତୁ ମୋ ଝିଆରୀ ତା ଶାଶୁଘରେ ଅଛି ପଞ୍ଚୁଆତି ବଳା, ମାମୁଁ ବଳିବ। ଆଉ ତ ଦେଖେଇଦେଲି କେମିତି ହେଲା, ଭଲ ଲାଗିଥିବ ନିଶ୍ଚିତ। ଆପଣଙ୍କ ଆଡ଼େ କେମିତି ହୁଏ ମୋତେ କହିବେ। ଆଉ ରାନ୍ଧାବାଢ଼ା କରିକି ବସିଛି, ଆସିକି ସେଠୁ ଆସିଲି, ପାଖିକି ଟିକେ ପାଠ ପଢ଼େଇଲି। ପାଠ ପଢ଼େଇକି ଦୁଇ ଚାରିଟା ଲୁଗା ଥିଲା, ଖନି ବାଜୁ ନା ଖନି ବାଜୁ, ମୋତେ ଭୋକ ଲାଗୁଛି, ଆଉ ସେଥିପାଇଁ ଶୁଖିଲା କାଶ ହେଲାଣି ମୋତେ। ଆଉ ଲୁଗାପଟା ଟିକେ ଚଉତା ଚଉତି କଲି, ଦୁଇ ଚାରିଟା ଇନଷ୍ଟାଗ୍ରାମ କରିଦେଲି, ବାସ୍ କାମ ଖତମ। ତାପରେ ଆସିଲି ରାନ୍ଧିବା ପାଇଁ, ଆଳୁ ଟିକେ ବସେଇଦେଲି, ମିଲ୍ ମେକର୍। ଆଉ ମିଲ୍ ମେକର୍ ନା ଯଦି ଟିକେ ସିଝା ଆଳୁ ନ ଦେବା ନା, ମାନେ କ'ଣ କୁହନ୍ତି ନା, ବହଳିଆପଣଟା ଆସେନି। ମୁଁ ସେଥିପାଇଁ ମିଲ୍ ମେକର୍ ଭାଜିଦିଏ, ଆଳୁକୁ ସିଝେଇ ଦିଏ। ଚାଲନ୍ତୁ ଦେଖିବେ କେମିତି ହେଇଛି। ଲାଲ ହେଇନି, ତିଖା ଲାଲ ନାହିଁ, ସରିଯାଇଛି, ଖାଲି ରାଗ ଲଙ୍କା ଗୁଣ୍ଡ ଥିଲା। ଆସିଲେ କି ଚିଙ୍ଗିଡ଼ି ରଖ ଟିକେ ଲାଲ, ମୋ ପୁଅର ଟିକେ ଲାଲ ଦରକାର ଯାହା ବି ଯାଉ। ତ ଚାଲନ୍ତୁ କେମିତି ହେଇଛି ଟିକେ ଦେଖିଦେବେ, ତାପରେ ସେମାନେ ଆସିଲେ ଖିଆ ପିଆ ଚାଲିବ ଆମର। ଆଉ ଦେଖୁଛ ନା, ଲାଲ ହେଇନାହିଁ, ଆଇଲେ ଚିଙ୍ଗିଡ଼ି ରଖ, ତଥାପି ଫୁଟିଲେ ଉପରେ ଟିକେ ଲାଲ ଆସିବ, ସେ ଲାଲ ଲାଲ ତାକୁ ଟିକେ ଦେଇଦେବି। କ'ଣ କରିବି କୁହନ୍ତୁ, ଆମର ତ ଲାଲ ଖାଇ ଖାଇ ଛୁଆଙ୍କର ଅଭ୍ୟାସ। ଆଉ ଏଠି ମୋର ଝୋଳ ବି ହେଇଗଲାଣି, ଆଉ ଟିକେ ଫୁଟେଇବି। ମିଲ୍ ମେକର୍ ତରକାରୀ ବେଶୀ ଝୋଳ ଭଲ ଲାଗେନି, ଏଇଟା ଆଉ ଟିକେ ଟିକେ ଚାରିପଟିଆ ଏମିତି ଟିକେ ଫୁଟିଗଲେ ବନ୍ଦ କରିଦେବି। ଏଠି ବି ମୋ ଭାତ ଫୁଟୁ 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 ହେଇ ଚାଲିଛି।